ବ୍ରାଉନସୁଗାର ମାଫିଆକୁ ଉଠାଇ ନେବାକୁ ଯାଇ ଜଳେଶ୍ୱର ପୋଲିସ ଆକ୍ରମଣର ଶିକାର, 5ରୁ ଅଧିକ ପୋଲିସ ଆହତ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳ ବ୍ରାଉନସୁଗାର କାରବାରର ହବ୍ ପାଲଟିଛି। ଗତ ରବିବାର ଦିନ ଜଳେଶ୍ୱର ପୋଲିସ ଜଣେ ବ୍ରାଉନସୁଗାର ବ୍ୟାପାରୀକୁ ବ୍ରାଉନସୁଗାର ସହିତ ଗିରଫ କରିଥିବା ବେଳେ ଏହା ଆଧାରରେ ମଙ୍ଗଳବାର ରାତି ପାଖାପାଖି 10ଟା ସମୟରେ ଜଳେଶ୍ୱର ଥାନା ଶେଖବଡ଼ ଗ୍ରାମର କାଦାର ଖାଁ ନାମକ ବ୍ୟକ୍ତିଙ୍କ ଘରେ ଚଢ଼ଉ କରିଥିଲେ। ଚଢ଼ାଉ ସମୟରେ ବ୍ରାଉନସୁଗାର ବେପାରୀଙ୍କ ପରିବାର ପୋଲିସ ମଧ୍ୟରେ ଆକ୍ରମଣ ହୋଇଥିଲା। ଏହି ଆକ୍ରମଣରେ 5ରୁ ଅଧିକ ପୋଲିସ ଆହତ ହୋଇଛନ୍ତି। ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲରେ ଚିକିତ୍ସିତ ଥିବାବେଳେ ପୋଲିସ ମୁକିନ ଖାଁ ନାମକ ଯୁବକକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ଅନ୍ୟପଟେ ପୋଲିସ ଆକ୍ରମଣରେ ମୁକିନ ଖାଁଙ୍କ ପରିବାର ମହିଳା ଜଣକ ଆହତ ହୋଇଛନ୍ତି। Bureau report, Odia news.
Press the subscribe button to stay updated.